ହେ ଦେବରାଜ, ଯକ୍ଷଲୋକରେ ମୁଁ ଶ୍ରୀ ସୃଷ୍ଟି କରିଥିବା ଯୋଗୁଁ ଆପଣଙ୍କ ମନରେ କ୍ରୋଧ ଜନ୍ମିଥିଲା। ଆପଣଙ୍କ ହୃଦୟ କଳୁଷିତ ହେଇଥିଲା। ସେଇ କାରଣରୁ ଇନ୍ଦ୍ରଲୋକରେ ଶ୍ରୀ ସୃଷ୍ଟି ସମୟରେ ବାଧା ସୃଷ୍ଟି ହେଇଥିଲା। ଆଜି ମୋ ଉପରେ ଏଇ ଆସ୍ଥା, ଏଇ ବିଶ୍ୱାସ ରଖି ଆପଣମାନେ ସବୁ ବାଧା ଦୂର କରିଦେଇଛନ୍ତି। ମୁଁ ଆନନ୍ଦିତ ଦେବରାଜ। ଆଜି ମୁଁ ଇନ୍ଦ୍ରଲୋକରେ 4 ଗୁଣ ଅଧିକ ଶ୍ରୀ ଓ ସମୃଦ୍ଧି ପ୍ରଦାନ କରିବି।
महालक्ष्म्यै विद्महे महाश्रियै धीमहि तन्नो श्री प्रचोदयात्।
ଜୟ ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଜୟ। ମୁଁ ଯେମିତି ଏଇ ରୂପେ ଚିରକାଳ ତ୍ରିଭୁବନରେ ସୁଖ ଓ ସମୃଦ୍ଧି ଦାନ କରିପାରୁଥିବି।
ସମୃଦ୍ଧିର ଦେବୀ ଲକ୍ଷ୍ମୀ ଯେତେବେଳେ ପାତାଳ ଲୋକରେ ଅବସ୍ଥାନ କରୁଥିଲେ, ସେତେବେଳେ ଚ୍ୟବନ ପୁତ୍ରଙ୍କ ଅନୁମତି ନ ନେଇ ଗୋଟେ ଶାମୁକା ଭିତରେ ଅଗ୍ନି ସୃଷ୍ଟି କଲେ। ଆପଣମାନେ ସମସ୍ତେ ଜାଣନ୍ତି, ପାତାଳର ସମସ୍ତ ଅଗ୍ନି ଚ୍ୟବନ ପୁତ୍ର ଉର୍ବଙ୍କ ଦ୍ୱାରା ସୃଷ୍ଟି। ତାଙ୍କ ଅନୁମତି ବିନା ଅଗ୍ନି ପ୍ରଜ୍ୱଳନ ଏଠାରେ ନିଷିଦ୍ଧ। ଦେବାଗ୍ନି ପ୍ରଜ୍ୱଳନ ଫଳରେ ଭଗବତୀର ସମସ୍ତ ଜଳଜ ଉଦ୍ଭିଦ ଓ ପ୍ରାଣୀ ବିନଷ୍ଟ ହେବାକୁ ଯାଉଥିଲା। ଭଗବତୀର ଜଳରେ ଅଗ୍ନି ଦେଖି ଦୌଡ଼ି ଆସିଲେ ମୋ ସ୍ତ୍ରୀ ମୁଦିତା ଓ ପୁତ୍ର ଗୃହପତି। ଜଳଜ ଉଦ୍ଭିଦକୁ ବଞ୍ଚାଇବା ପାଇଁ ନିଜର ଜୀବନ ବିପନ୍ନ କଲେ। ନିଜ ପ୍ରାଣ ବିସର୍ଜନ କରି ଜଳଜ ଉଦ୍ଭିଦକୁ ରକ୍ଷା କରି ପ୍ରସ୍ତରରେ ପରିଣତ ହେଲେ ସେମାନେ।
ଶୁଣିଲେ ତ ଅସୁର ମାତା, ଅର୍ଥାତ୍ ମୁଦିତା ଆଉ ଗୃହପତିଙ୍କ ପ୍ରାଣନାଶ ପାଇଁ ପରୋକ୍ଷରେ ଶ୍ରୀଲକ୍ଷ୍ମୀ ହିଁ ଦାୟୀ। ଆଉ ତା ପରଠାରୁ ହିଁ ଦୁର୍ଭାଗ୍ୟର ସୃଷ୍ଟି ହେଇଛି ଏଇ ପାତାଳ ଲୋକରେ।
ଆପଣ କିଏ ତା ମୁଁ ଜାଣେ ନା, ତେବେ ଆପଣଙ୍କ ଅନୁମାନ ଯଥାର୍ଥ ଦେବୀ। ଏହି ପ୍ରସ୍ତରରେ ପରିଣତ ମୂର୍ତ୍ତି ପାତାଳ ଲୋକର ଦୁର୍ଭାଗ୍ୟର କାରଣ। ଆଉ ଏଇ ଦୁର୍ଭାଗ୍ୟ କାରଣରୁ ହିଁ ଅମୃତ ଲାଭ କରିପାରି ନାହାନ୍ତି ଅସୁରଗଣ।
ତେବେ ଏତେ ବିଳମ୍ବ କାହିଁକି କଲେ ପ୍ରଭୁ? ମୁଁ ତ ଅନେକ ସମୟରୁ ଅର୍ଘ୍ୟ ସଜାଇ ବସି ରହିଛି।
ମୁଁ ଜାଣେ ଶ୍ରୀ, ତୁମେ ଅଭିମାନ କରିଛ। ତୁମର ମୋର ମିଳନକୁ ତ୍ୱରାନ୍ୱିତ କରିବା ପାଇଁ। ଶ୍ରୀ, ତୁମକୁ ଲାଭ କରି ମୁଁ ସତରେ ଧନ୍ୟ। ଚିରକାଳ ତୁମେ ମୋ ପାର୍ଶ୍ୱରେ ବିରାଜମାନ କରିବ। ତୁମର ମୋର ଯୁଗଳ ମୂର୍ତ୍ତି ତ୍ରିଲୋକରେ ସମସ୍ତଙ୍କର ପ୍ରିୟ ହୋଇ ରହିବ।
ଓଁ ନମୋ ବାସୁଦେବାୟ ନମଃ। ଓଁ ନମୋ ବାସୁଦେବାୟ ନମଃ। ଓଁ ନମୋ ବାସୁଦେବାୟ ନମଃ।
ଅସୁର ମାତା ଦିତି ପୁନର୍ବାର କାହିଁକି ମୋତେ ସ୍ମରଣ କରୁଛନ୍ତି? ଅସୁର ମାତା ଦିତି, ଇଏ କିପରି ଧ୍ୱନି ଆପଣଙ୍କ କଣ୍ଠରେ?
ହେ ନାରାୟଣ, ଆପଣ ତ୍ରିକାଳଜ୍ଞ, ନୀତି ଶ୍ରେଷ୍ଠ, କିନ୍ତୁ ଗୋଟିଏ ଜଟିଳ ପ୍ରଶ୍ନର ସଠିକ ଉତ୍ତର ନ ପାଇ ମୁଁ ଆପଣଙ୍କର ଶରଣ ନେବାକୁ ବାଧ୍ୟ ହେଇଛି ନାରାୟଣ।
ହେ ଅସୁର ମାତା, କୁହନ୍ତୁ, କ'ଣ ପ୍ରଶ୍ନ ଆପଣଙ୍କର?
ବର୍ତ୍ତମାନ ତ ମୁଁ ନିଜେ ବି ବିଭ୍ରାନ୍ତ ହେଇ ରହିଛି। ଯୋଉ ଦେବୀ ତ୍ରିଲୋକରେ ଶ୍ରୀ ସୃଷ୍ଟି କରନ୍ତି, ଯୋଉ ଦେବୀ ସମସ୍ତଙ୍କ ହୃଦୟରୁ କ୍ରୋଧ, ବିଦ୍ୱେଷ, ଅସୂୟା ଦୂର କରନ୍ତି, ସର୍ବୋପରି ଯୋଉ ଦେବୀଙ୍କ କରୁଣାରେ ମୃତଦେହରେ ପ୍ରାଣର ସଞ୍ଚାର ହୁଏ, ସେ ଦେବୀଙ୍କ ଭ୍ରମରେ ପ୍ରାଣନାଶ ହୁଏ କିପରି ପ୍ରଭୁ? ତା ଉପରେ ଆପଣ ଜଗତର ପାଳକ, ଯିଏ ଜଗତର ରକ୍ଷାକର୍ତ୍ତା, ସିଏ ସ୍ୱୟଂ ପ୍ରାଣନାଶର ଦୋଷରେ ଅପରାଧୀ କୌଣସି ଦେବୀଙ୍କୁ ଅର୍ଦ୍ଧାଙ୍ଗିନୀ ରୂପେ ଗ୍ରହଣ କରିବାକୁ ଯାଉଛନ୍ତି କୋଉ ନୀତି ବଳରେ ପ୍ରଭୁ? ହେ ଜନାର୍ଦ୍ଦନ, ଆପଣ ମୋତେ ମାର୍ଗଦର୍ଶନ ଦେଇଛନ୍ତି, ଅସୁର କୂଳକୁ ସଠିକ ଶିକ୍ଷାଦାନର ନିର୍ଦ୍ଦେଶ ଦେଇଛନ୍ତି। ସେଇ ନିର୍ଦ୍ଦେଶକୁ ଶିରୋଧାର୍ଯ୍ୟ କରି ମୁଁ ତାହା ହିଁ କରିବାକୁ ଉଦ୍ୟତ ହେଇଥିଲି। କିନ୍ତୁ ଯେତେବେଳେ ଜାଣିପାରିଲି ପାତାଳ ଲୋକରେ ବିନା ଅନୁମତିରେ ଶ୍ରୀଲକ୍ଷ୍ମୀ ଦେବାଗ୍ନି ପ୍ରଜ୍ୱଳନ କରି ଯୋଉ ଅନ୍ୟାୟ କରିଛନ୍ତି, ତାରି ଫଳ ଭୋଗୁଛନ୍ତି ସମସ୍ତ ଅସୁର କୂଳ, ସେତେବେଳେ ମୁଁ ସ୍ତମ୍ଭିତ ହୋଇଗଲି ଜନାର୍ଦ୍ଦନ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ ଅସୁର ମାତା? ସ୍ପଷ୍ଟ ଭାବରେ କୁହନ୍ତୁ, କ'ଣ ଅଭିଯୋଗ ଆପଣଙ୍କର ଶ୍ରୀଲକ୍ଷ୍ମୀଙ୍କ ବିରୁଦ୍ଧରେ?
ହେ ନାରାୟଣ, ଶ୍ରୀଲକ୍ଷ୍ମୀ ପାତାଳ ଲୋକରେ ସୌଭାଗ୍ୟ ସୃଷ୍ଟି କରିବା ପରିବର୍ତ୍ତେ ଦୁର୍ଭାଗ୍ୟ ସୃଷ୍ଟି କରିଛନ୍ତି। ଏଇଟା ହିଁ ମୋର ଅଭିଯୋଗ। ଆମେ ସମସ୍ତେ ଜାଣିଛୁ ପାତାଳ ଲୋକରେ ଚବନପୁତ୍ର ଅର୍ପଙ୍କ ଦାବାନଳରୁ ଅଗ୍ନି ଉତ୍ପନ୍ନ କରାହୁଏ। ହେ ନାରାୟଣ, ଶ୍ରୀଲକ୍ଷ୍ମୀ ପାତାଳ ଲୋକରେ ବାସ କରୁଥିବା ସମୟରେ ଦେବାଗ୍ନି ସୃଷ୍ଟି କରିଥିଲେ, ଏକଥା କ'ଣ ଆପଣ ଜାଣନ୍ତିନି ପ୍ରଭୁ?
ସେ କ'ଣ ଜାଣିଶୁଣି ଦେବାଗ୍ନି ପ୍ରଜ୍ୱଳନ କରିଥିଲେ ହେ ଅସୁର ମାତା?
ପ୍ରଭୁ, ଆପଣ ବିଚାରକର୍ତ୍ତା। ଅଜ୍ଞାତରେ ବି କୌଣସି ବିଧି ଲଙ୍ଘନ କଲେ ତାହା ଅପରାଧ ହିଁ ହୁଏ। ଆଉ ସେଇ ଅପରାଧ ଫଳରେ ଅସୁର କୂଳର ମହା ଦୁର୍ଭାଗ୍ୟର ସୂଚନା ହେଇଛି। ଅସୁରଗଣ ଅମୃତ ଲାଭରୁ ବଞ୍ଚିତ ହେଇଛନ୍ତି। ସେମାନଙ୍କର ସମସ୍ତ ସୁବୁଦ୍ଧି ଲୋପ ପାଇଛି। ଉର୍ବ ପତ୍ନୀ ମୁଦିତା ଏବଂ ପୁତ୍ର ଗୃହପତିର ପ୍ରାଣ ଚାଲିଯାଇଛି। ସେଇ ଏକ ଅପରାଧରେ ଆପଣମାନେ ଦାବାନଳର ତେଜ ବୃଦ୍ଧି କରିଛନ୍ତି। ସମସ୍ତ ଉଦ୍ଭିଦ ବିନଷ୍ଟ ହେଇଛି। ପ୍ରଭୁ, ପ୍ରଭୁ, ୟାର ବିଚାର କରନ୍ତୁ। ମୁଁ ଜାଣେ ପ୍ରଭୁ, ଶ୍ରୀ ଲକ୍ଷ୍ମୀ ଓ ନାରାୟଣଙ୍କ ମିଳନ ଆସନ୍ନ। କିନ୍ତୁ ହେ ଜଗତ ପାଳକ, ଆପଣ ତ୍ରିଲୋକର ସମସ୍ତ ବିଧିର ରକ୍ଷାକର୍ତ୍ତା। ଏକଥାକୁ ତ ଆପଣ ଭୁଲି ପାରିବେନି ପ୍ରଭୁ।
ଜୟ ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ଧନଦାତ୍ରୀ ହରପ୍ରିୟାଙ୍କର ଜୟ।
ଆସ ମା ଲକ୍ଷ୍ମୀ ବସ
ଜୟ କମଳାସନା ଶ୍ରୀ ଲକ୍ଷ୍ମୀଙ୍କର ଜୟ।
ଘରେ। ଆସ ମା ଲକ୍ଷ୍ମୀ ବସ ମା ଲକ୍ଷ୍ମୀ।
ଜୟ ଅଜିତ ବଲ୍ଲଭା ଇନ୍ଦିରାଙ୍କର ଜୟ।
ଦେବଲୋକରେ ଆଜି ବଡ଼ ଆନନ୍ଦର ଦିନ ହେ ମହେଶ୍ୱର।
କର ମା କୃପାମୟୀ କମଳିନୀ ବାରେ କୃପା।
ପ୍ରଣାମ ପିତା।
ହସି ଉଠୁ ଧରଣୀ ମା, ହସୁ ଏ ସଂସାର।
ପ୍ରଣାମ ଦେବାଦିଦେବ।
ହସୁ ଏ ସଂସାର।
ସଦା ସୁଖଦାୟିନୀ ଭବ।
ଲକ୍ଷ୍ମୀ ବସ ମା ଲକ୍ଷ୍ମୀ ରୁହ ମା।
ପ୍ରଣାମ ହେ ଦେବଗୁରୁ।
ହେ ଦେବଗଣ, ହେ ଅପ୍ସରାଗଣ,
ଫଳ ପୁଷ୍ପ ବୃକ୍ଷଲତା
ତୁମମାନଙ୍କ ଉଦ୍ଦେଶ୍ୟରେ ମୋର କିଛି ନିବେଦନ ଅଛି।
ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ। ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ।
ହେ ପ୍ରଜାପତି, ଆଦେଶ କରନ୍ତୁ।
ମାଗୋ ପୂଜେ ଯେଉଁ ନାରୀ।
ଆଗାମୀକାଲି ପ୍ରତ୍ୟୁଷରେ ସୂର୍ଯ୍ୟ ଉଦୟ ପରେ ହିଁ ଶ୍ରୀଲକ୍ଷ୍ମୀ ଏବଂ ଶ୍ରୀନାରାୟଣଙ୍କର ବିବାହ ପ୍ରସ୍ତୁତି ଆରମ୍ଭ କରିବାକୁ ଚାହୁଁଛୁ ଆମେ।
ଆସ
ସାଧୁ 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 ସାଧୁ।
ସର୍ବପ୍ରଥମେ ଦେବଗଣଙ୍କୁ ଏକ ବିଶେଷ ଦାୟିତ୍ୱ ଗ୍ରହଣ କରିବାକୁ ହେବ।
ଆମେ ଆନନ୍ଦର ସହ ସମସ୍ତ ଦାୟିତ୍ୱ ଗ୍ରହଣ କରିବୁ ହେ ମହାଦେବ, ଆପଣ ଆଦେଶ କରନ୍ତୁ।
ଦେବଗୁରୁ ବୃହସ୍ପତି, ଆପଣ ସମସ୍ତଙ୍କୁ ବିସ୍ତୃତ ଭାବେ ବର୍ଣ୍ଣନା କରନ୍ତୁ।
ଆଗାମୀକାଲି ଆମର ସର୍ବପ୍ରଥମ କର୍ତ୍ତବ୍ୟ ହେଲା ସତୀ ଅରୁନ୍ଧତୀଙ୍କୁ ଏହି ବିବାହ କାର୍ଯ୍ୟ ସମ୍ପାଦନା ପାଇଁ ମୁଖ୍ୟ କାର୍ଯ୍ୟ ପାଳନ କରିବାକୁ ରାଜି କରେଇବା। ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ଏବେ ତପସ୍ୟାରେ ମଗ୍ନ। ତାଙ୍କୁ ରାଜି କରାଇବାର ଦାୟିତ୍ୱ ନେବାକୁ ହେବ ଦେବଗଣଙ୍କୁ।
ହେ ଦେବଗୁରୁ, ଆମେ ଅବଶ୍ୟ ତାଙ୍କୁ ରାଜି କରେଇବୁ। ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ବିବାହ ଆମେ ସୁଚାରୁ ରୂପରେ ସୁସମ୍ପନ୍ନ କରିବାକୁ ଚାହୁଁଛୁ।
ଆସନ୍ତୁ ସଖା, ଆସନ୍ତୁ। ଆପଣଙ୍କର ବିବାହ ଆୟୋଜନର ଆଲୋଚନା ଚାଲିଛି।
ଶ୍ରୀ ଲକ୍ଷ୍ମୀ ପାତାଳ ଲୋକରେ ବାସ କରୁଥିବା ସମୟରେ ଦେବାଗ୍ନି ସୃଷ୍ଟି କରିଥିଲେ।
ଏ ବିବାହ ସମ୍ଭବ ନୁହେଁ, ଏ ବିବାହ ସମ୍ଭବ ନୁହେଁ।
ଆପଣ ଧନ୍ୟ ହିଁ ଅସୁର ମାତା, ଆପଣ ଧନ୍ୟ। ଶ୍ରୀଲକ୍ଷ୍ମୀ ଏବଂ ନାରାୟଣଙ୍କର ମିଳନକୁ ରୋଧ କରି ଆପଣ ଅସାଧ୍ୟ ସାଧନ କରିଛନ୍ତି। ଅତି କୌଶଳତାର ସହ, ଅତି ବିଚକ୍ଷଣତା ଏବଂ ଦ୍ରୁତତାର ସହିତ ଏ କାର୍ଯ୍ୟ ସମ୍ପନ୍ନ କରିଛନ୍ତି ଆପଣ। ମୁଁ ଆପଣଙ୍କର ମିତ୍ରତା କାମନା କରୁଛି ହେ ଅସୁର ମାତା। ମୁଁ କଥା ଦଉଛି, ଅସୁର କୂଳକୁ ମୁଁ ଚିରକାଳ ରକ୍ଷା କରିବି।
ମୁଁ ତମ କଥା ମନରେ ରଖିବି ଦେବୀ ଅଲକ୍ଷ୍ମୀ। ପ୍ରୟୋଜନ ହେଲେ ତମକୁ ସ୍ମରଣ କରିବି। ତମେ ବହୁତ ସମୟ ହେଲା ପାତାଳ ଲୋକରେ ଅବସ୍ଥାନ କରିଛ। ଏବେ ତମର ପାତାଳ ଲୋକ ତ୍ୟାଗ କରିବାର ସମୟ ଆସିଯାଇଛି। ଆପାତତଃ ମୁଁ ନାରାୟଣଙ୍କର ସୁବିଚାରକୁ ପ୍ରତୀକ୍ଷା କରିବି। ବିଦାୟ।
ଦେବୀ, ଏଇ ଅସୁର ମାତାଙ୍କର ଆପଣ ବିଶେଷ ପସନ୍ଦ ହେଇନାହାନ୍ତି ବୋଲି ମନେ ହଉଛି। ଚାଲନ୍ତୁ ଫେରିଯିବା।
ପୁତ୍ରଗଣ, ପାତାଳ ଲୋକରେ ଯୋଉ ଦୁର୍ଭାଗ୍ୟର ଛାୟା ପଡ଼ିଛି, ମୋର ବିଶ୍ୱାସ ତାହା ସହଜରେ ହିଁ ଦୂର ହେଇଯିବ। ପୁତ୍ର ଉର୍ବଙ୍କ ପତ୍ନୀ ମୁଦିତା ଏବଂ ପୁତ୍ର ଗୃହପତିର ଜୀବନ ଫେରି ନ ଆସିବା ପର୍ଯ୍ୟନ୍ତ ନାରାୟଣ ଓ ଶ୍ରୀ ଲକ୍ଷ୍ମୀଙ୍କର ମିଳନ ଘଟିବନି। ପୁତ୍ରଗଣ, ଏବେ ତୁମମାନଙ୍କୁ ଧୈର୍ଯ୍ୟର ସହ ପ୍ରତୀକ୍ଷା କରିବାକୁ ହବ। ପ୍ରତିଜ୍ଞା କର, କେହି ଧୈର୍ଯ୍ୟହରା ହବନି।
ଯଥାଜ୍ଞା ମାତା।
ମୁଁ ଶ୍ରୀହରିଙ୍କ ନିକଟରେ ସୁବିଚାର ମାଗିଛି। ଜଗତ ପାଳକ ସିଏ, ସିଏ ସୁବିଚାର କରିବାକୁ ବାଧ୍ୟ।
ସଖା, ଇଏ କିପରି କଥା ଆପଣଙ୍କ ମୁଖରେ? ଲକ୍ଷ୍ମୀ ନାରାୟଣଙ୍କ ମିଳନ ପାଇଁ ତ୍ରିଜଗତ ପ୍ରତୀକ୍ଷା କରି ରହିଛି, ଆଉ ଆପଣ କହୁଛନ୍ତି ଏ ବିବାହ ସମ୍ଭବ ନୁହେଁ।
ହେ ଜଗତ ପାଳକ, ହଠାତ୍ ଏପରି କ'ଣ ଘଟିଲା ଯେ ଆପଣ ଆପଣଙ୍କ ନିଜ ପ୍ରତିଶ୍ରୁତି ପାଳନରେ ପଛଘୁଞ୍ଚା ଦେଲେ?
ତୁମର କ'ଣ କୌଣସି ଜିଜ୍ଞାସା ଅଛି ଶ୍ରୀଲକ୍ଷ୍ମୀ?
ଆପଣଙ୍କର ଯେତେବେଳେ ମନେ ହେଇଛି ଏଇ ବିବାହ ସମ୍ଭବପର ନୁହେଁ, ସେତେବେଳେ ନିଶ୍ଚୟ ତାର କୌଣସି କାରଣ ଅଛି। ଆପଣଙ୍କୁ ପ୍ରଶ୍ନ କରିବାର ଆସ୍ପର୍ଦ୍ଧା ମୋର ନାହିଁ ପ୍ରଭୁ।
କିନ୍ତୁ ମୋର ସେ ଅଧିକାର ଅଛି ହେ ସଖା।